ମଦ କାରବାର ବନ୍ଦ କରିଦେଲେ ମହିଳା। ପୁରୀ ଜିଲ୍ଲା କଣାସ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ହଳଦୀପଦର ଗାଁରେ ଦୀର୍ଘ ଦିନ ହେଲା ବେଆଇନ ମଦ ବିକ୍ରି ହୋଇ ଆସୁଥିଲା। ମଦ ବିକ୍ରି ହେବାରୁ ଚୋରି ଡକାୟତି ଭଳି ରାହାଜାନି ହେଉଥିଲା। ଏପରିକି ମଦ ପାଇଁ ରାସ୍ତାଘାଟରେ ଝିଅ ବୋହୂ ଚାଲି ପାରୁନଥିଲେ। ମଦ ବେପାର ବନ୍ଦ ପାଇଁ ଅଭିଯୋଗ କଲେ ମଧ୍ୟ କେହି ବି ଶୁଣିନଥିଲେ। ଶେଷରେ ହଳଦୀପଦର ଗାଁର ମହିଳାମାନେ ହଳଦୀପଦର ଗାଁ ମଝିରେ ମଦ ବିରୋଧୀ ଆନ୍ଦୋଳନ କରିଥିଲେ। ମହିଳାଙ୍କ ବିରୋଧ ପରେ ଗାଁରେ ବେଆଇନ ଭାବେ ମଦ ବିକ୍ରି କରୁଥିବା ଗୁଣ୍ଡିଚା ବେହେରାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳାଙ୍କ ଚେଷ୍ଟା ପାଇଁ ଗାଁରୁ ବେଆଇନ ମଦ ବିକ୍ରି ବନ୍ଦ ହୋଇଛି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ପ୍ରଥମେ ହଳଦୀପଦର ଗ୍ରାମରେ ମଦ ବ୍ୟବସାୟ କରାହେଉଛି। ତାଙ୍କୁ ଆମେ ଧରିଲୁ, ଜାଣିଲୁ। ସେଥିରୁ ଗାଁ ଲୋକମାନଙ୍କୁ ସବୁ ଆମର ଗୋଷ୍ଠୀ ଲୋକମାନଙ୍କୁ କହିଲୁ, ଲୋକମାନଙ୍କୁ ଏକତ୍ରିତ କରି ଘରେ ଘରେ ବି ଯାଇକି ଡାକିଲୁ, ଆଣିକି ରୋଡ଼ ଉପରେ ଆସିଲୁ। ତାପରେ ଆସିକି ସମସ୍ତଙ୍କୁ କହିଲୁ ଯେ ସମସ୍ତେ ଜଗ, କିନ୍ତୁ ମଦ କିନ୍ତୁ ନ ପିଇବେ ଗାଁରେ, ଗାଁରେ ବିକ୍ରି ନ ହେବ, ଗଞ୍ଜେଇ ମଦ କିଛି ବିକ୍ରି ହେବନି। ହଁ, ଆମେ ହୋଲି ଖେଳ ଠାରୁ ଆମ ଗାଁରେ ଆଉ ମଦ କେହି ପିଉନାହାନ୍ତି।
ଆଜି ମାଆମାନଙ୍କ ଠାରୁ ମୁଁ ଶୁଣିବାକୁ ପାଇଲି ଯେ ଆଜି ରାଜ୍ୟ ପାଇଁ ଯାହା ବିପଦ ସଂକେତ ଭିତରେ ଗତି କରୁଛି ବା ଯାହା ବିପଦ ରାଜ୍ୟ ପାଇଁ ବା ଦେଶ ପାଇଁ, ତାହା ହେଉଛି ନିଶା। ନିଶା ଯେଉଁଟାକି ମଦ ଏବଂ ବ୍ରାଉନ୍ ସୁଗାର ବା ପାଉଡ଼ର, ଏଇ ମାଧ୍ୟମରେ ବା ଗଞ୍ଜେଇ ଇତ୍ୟାଦି ଆମର ଯୁବ ସମାଜକୁ ହେଉ ବା ସାଧାରଣ ଜନତାଙ୍କର ଏଇ ଯେଉଁ ବଞ୍ଚିବାର ଅଧିକାରକୁ ହେଉ କ୍ଷୁଣ୍ଣ କରିବା ପାଇଁ ଏ ନିଶା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ପ୍ରତିବନ୍ଧକ ସାଜିଛି। ତେଣୁ ଏଇ ମାଆମାନଙ୍କର ଯେଉଁ ପ୍ରୟାସ ଆଜି ନିଶା ନିବାରଣ କ୍ଷେତ୍ରରେ, ଆମେ ମାଆମାନଙ୍କୁ ନିଶ୍ଚିତ ଭାବରେ ଯେତେ ସାଧୁବାଦ ଦେଲେ ବି କମ୍ ପଡ଼ିବ।
ଏଠି ଯେଉଁ ମା ଭଉଣୀମାନେ ଆମର ଆଜି ଏକାଠି ହେଇଛନ୍ତି, ଆମେମାନେ ଭାବୁଛୁ ଆଜି ଆମେ ସଫଳ ନିଶ୍ଚୟ ହେଇଛୁ। ସମ୍ପୂର୍ଣ୍ଣ ମାତ୍ରାରେ ନହେଲେ ମଧ୍ୟ ଆମେ କିଞ୍ଚିତ ମାତ୍ରାରେ ମଧ୍ୟ ଆମେ ସଫଳତା ହେଇପାଇଛୁ। କାହିଁକି ନା ସମସ୍ତଙ୍କର ଗୋଟିଏ ଅଭିଯୋଗ ଯେ ଆମେ ଏଠି ଯେଉଁ ଚାଷୀ ଦିନ ମଜୁରିଆ ପରିବାରରୁ ଆମେ ସମସ୍ତେ ଆସିଛୁ। ଏଠି କ'ଣ ହେଇଛି ନା ପ୍ରତ୍ୟେକ ଲୋକ ଗୋଟେ ଦିନ ମଜୁରିଆ ଯଦି 500 ଟଙ୍କା ରୋଜଗାର କରୁଛି, ତାର 400 ଟଙ୍କା ପଳାଉଛି ମଦରେ ପଳାଉଛି। ଆଉ 100 ଟଙ୍କାରେ ତା ପରିବାର ଚଳିବ କେମିତି, ତା ଛୁଆ ପିଲା ପାଠ ପଢ଼ିବେ କେମିତି, ଖାଇବେ କେମିତି, ରୋଗ ବୈରାଗ ମେଡ଼ିକାଲରେ ଯିବେ କେମିତି?
ମଦ ନିବାରଣ ସକାଶେ ଆମେ ଆନ୍ଦୋଳନ କରିଛୁ। ଆମେ ଦିନକଠୁ ଯାଇ ବନ୍ଦ କଲୁ, ସେମାନେ ମାନିଲେନି। ତା ଦିନ ଯୋଗୁଁ ବିକିଲେ। ଆମେ ସବୁ ମହିଳା ଗ୍ରୁପ ଉଠିକିରି ତାଙ୍କୁ ବନ୍ଦ କରି ଥାନା ପ୍ରୋଟେକ୍ସନ୍ ନେଲୁ। ଯାଇକି ଆମେ ଆପଣମାନଙ୍କୁ ଡାକିକିରି ଇଏ କରୁଛୁ ଆଉ।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।